ଏଇ ବିଜନେସକୁ କରିବା ପାଇଁ ମିନିମମ୍ 5000 ଟଙ୍କା ଦରକାର ଆପଣଙ୍କୁ। 5000 ଟଙ୍କାରୁ ଏଇ ବିଜନେସକୁ ଆରମ୍ଭ କରିପାରିବେ। ଆପଣ ଗୋଟେ ଜବ୍ କରିବେ ଯଦି, ସେଇ ଜାଗାରେ ଆପଣ 20,000, 30,000 ପାଇବେ। ଆଉ ସେଇ 30,000 ହିଁ ଆପଣ ବର୍ଷେ ପରେ ବି ପାଉଥିବେ, 2 ବର୍ଷ ପରେ ବି ପାଉଥିବେ। ଜହ ସେ ଜହ ହେଲେ ଆପଣ ଯଦି 5 ବର୍ଷ କାମ କରିଦେବେ, 30,000ଟା 35,000 ହେବ, ତାଠୁ ଅଧିକ ହେବନି। ଲେକିନ୍ ଏଇ ଜାଗାରେ ଏଇ ବିଜନେସକୁ ଆପଣ ଆଜି 5000ରୁ ଆରମ୍ଭ କରିବେ। ଆସିବା ଦିନରେ 6 ମାସ, ବର୍ଷେ, 2 ବର୍ଷ କାମ କଲେ, ତାପରେ ଯଦି ଦିନକୁ 2000 ଇନକମ୍ କରୁଛନ୍ତି, ମାସକୁ 60,000 ଟଙ୍କା ଇନକମ୍ କରିପାରିବେ। ଯଦି ଦିନକୁ 3000 ଟଙ୍କା ଆପଣଙ୍କ ଇନକମ୍ ଆସୁଛି, ତାହେଲେ ମାସକୁ 90,000 ଟଙ୍କା ଇନକମ୍ କରିପାରିବେ। ତ ଫାଷ୍ଟ ଆପଣ ଷ୍ଟାର୍ଟ କରନ୍ତୁ, ଇନକମ୍ ଆପଣଙ୍କର ଅଟୋମେଟିକ୍ ବଢ଼ିବ। ଯଦି ଆଜି ଆପଣ ଷ୍ଟାର୍ଟ ନ କରିବେ ଗୋଟେ ବିଜନେସ୍, ତାହେଲେ ଏବେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ହିଁ ରହିବେ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଡାଲି, ମୁଗ, ଆମର ଜିରା, ଲେସୁନ, ଶୁଖା ଲଙ୍କା ଏଇ ବିଜନେସକୁ କେମିତି କରାଯାଏ। ଏଇ ବିଜନେସକୁ କରିବା ପାଇଁ ମିନିମମ୍ 5000 ଟଙ୍କା ଦରକାର ଆପଣଙ୍କୁ। 5000 ଟଙ୍କାରୁ ଏଇ ବିଜନେସକୁ ଆରମ୍ଭ କରିପାରିବେ। ଆଉ ବିଜନେସକୁ ଆମେ କେମିତି ବିଜନେସ୍ ଷ୍ଟାର୍ଟ କରିବା, ଷ୍ଟ୍ରାଟେଜି କ'ଣ ରହିବା, ସବୁ କିଛି ଜାଣିବା। ଆଉ ଏଇ ବିଜନେସରୁ ଆପଣ 6 ମାସ, ବର୍ଷେ, 2 ବର୍ଷ ପରେ ଏଇ ବିଜନେସରୁ 2000, 3000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏବେ ଷ୍ଟାର୍ଟିଂରେ ଆମେ କମ୍ ଇନଭେଷ୍ଟମେଣ୍ଟ କରିବା, ତ ସେତିକି ଇନକମ୍ କରିହେବନି, ଇନକମ୍ କମ୍ ହେବ। ଲେକିନ୍ ଯଦି ଆପଣ ଭାବୁଛନ୍ତି ଗୋଟେ ବର୍ଷ, 2 ବର୍ଷ ପରେ 2000, 3000 ଗୋଟିଏ ଦିନରେ ଇନକମ୍ କରିବା ପାଇଁ, ତାହେଲେ ଆପଣ ଇନକମ୍ କରିପାରିବେ ଏଇ ବିଜନେସରୁ। ଆଗକୁ ମୁଁ ସବୁ ବତେଇବି କେମିତି ହେବ, କ'ଣ ହେବ, କେମିତି ଆମେ ପ୍ଲାନିଂ, କେଉଁ ଜାଗାରୁ ମାଲ ଆଣିବା, କେମିତି ସେଲ୍ କରିବା, 5000 କେମିତି ଷ୍ଟାର୍ଟ କରିବା, ସବୁ କିଛି ଜାଣିବା। ଦେଖନ୍ତୁ, ବିଜନେସ୍ରେ ଆପଣ ଗୋଟେ ଦିନରେ ଏକେସାରି ଇନକମ୍ ଆପଣଙ୍କର 1000, 2000 ଆସିବନି। ସେଥିପାଇଁ ତାର ଗୋଟେ ପ୍ରୋସେସ୍ ଅଛି, ଟାଇମ୍ ଲାଗିବ ଆପଣଙ୍କୁ। 6 ମାସ, ବର୍ଷେ, 2 ବର୍ଷ ଟାଇମ୍ ଲାଗିବ। ଆପଣ ଗୋଟେ ଜବ୍ କରିବେ ଯଦି, ସେଇ ଜାଗାରେ ଆପଣ 20,000, 30,000 ପାଇବେ। ଆଉ ସେଇ 30,000 ହିଁ ଆପଣ ବର୍ଷେ ପରେ ବି ପାଉଥିବେ, 2 ବର୍ଷ ପରେ ବି ପାଉଥିବେ। ଜହ ସେ ଜହ ହେଲେ ଆପଣ ଯଦି 5 ବର୍ଷ କାମ କରିଦେବେ, 30,000ଟା 35,000 ହେବ, ତାଠୁ ଅଧିକ ହେବନି। ଲେକିନ୍ ଏଇ ଜାଗାରେ ଏଇ ବିଜନେସକୁ ଆପଣ ଆଜି 5000ରୁ ଆରମ୍ଭ କରିବେ। ଆସିବା ଦିନରେ 6 ମାସ, ବର୍ଷେ, 2 ବର୍ଷ କାମ କଲେ, ତାପରେ ଯଦି ଦିନକୁ 2000 ଇନକମ୍ କରୁଛନ୍ତି, ମାସକୁ 60,000 ଟଙ୍କା ଇନକମ୍ କରିପାରିବେ। ଯଦି ଦିନକୁ 3000 ଟଙ୍କା ଆପଣଙ୍କ ଇନକମ୍ ଆସୁଛି, ତାହେଲେ ମାସକୁ 90,000 ଟଙ୍କା ଇନକମ୍ କରିପାରିବେ। ତ ଆପଣଙ୍କର କ୍ୟାପିଟାଲ ପଇସା ଯେମିତି ବଢ଼େଇ ଯିବ, ଯେମିତି ଆପଣ ଇନଭେଷ୍ଟମେଣ୍ଟ ଅଧିକ କରିବେ, ସେମିତି ଆପଣଙ୍କର ଇନକମ୍ ବି ବଢ଼ିବ। ତ ଚାଲନ୍ତୁ ଜାଣିବା ଏଇ ବିଜନେସକୁ କେମିତି କରିବା। 5000ରେ ବିଜନେସ୍ କରିବାକୁ ହେଲେ ଆମକୁ ଫାଷ୍ଟ ସାମାନ କିଣିବାକୁ ପଡ଼ିବ। ଆଉ ସାମାନ ସେହି ଜାଗାରୁ ଆମେ ଆଣିବା ଯେଉଁ ଜାଗାରେ ଆମେ ବହୁତ ହି ସହଜ ଭାବରେ କିଣିକି ସେଲ୍ କରିପାରିବା। ତ ଏଇ ସାମାନ କିଣିବା ପୂର୍ବରୁ ଆମକୁ ଗୋଟେ ବି ଜିନିଷ ଦେଖିବାକୁ ପଡ଼ିବ କି ଆମେ ଏଇଟାକୁ ସେଲ୍ କେଉଁଠି କରିବା। ଆପଣ ଦେଖିଥିବେ ସଣ୍ଡେ ମାର୍କେଟ, ରବିବାର ବଜାର, ସୋମବାର ବଜାର, ମଙ୍ଗଳବାର ବଜାର। ଆପଣଙ୍କର ଆଖପାଖରେ ପ୍ରତ୍ୟେକ ଦିନରେ ଗୋଟେ ନା ଗୋଟେ ବଜାର ବସୁଥିବ 10 କିଲୋମିଟର, 15 କିଲୋମିଟର ଭିତରେ। ତ ସେଇ ମାର୍କେଟ ବଜାରକୁ ଆମେ ଯିବା ଆଉ ସେଇ ଜାଗାରେ ହିଁ ଏଇ ଜିନିଷ ସବୁ ସେଲ୍ କରିବା। ସାମାନ କେଉଁଠୁ ଆମେ ଆଣିବା? ଯଦି ଆପଣଙ୍କ ଆଖପାଖରେ ହୋଲସେଲ୍ ଅଛି 5 କିଲୋମିଟର, 6 କିଲୋମିଟର ଭିତରେ, ସେଇ ଜାଗାରୁ ଆପଣ ନେଇପାରିବେ ସାମାନ ସବୁ। ଯଦି ଆପଣଙ୍କ ଆଖପାଖରେ ନାହିଁ, ତାହେଲେ ଆପଣ ଯେଉଁ ମାର୍କେଟକୁ ଯାଉଛନ୍ତି, ଯେଉଁ ରବିବାର ବଜାର ହେଇଗଲା, ସୋମବାର ବଜାର ହେଇଗଲା, ଏଇ ବଜାରରେ ଅଲରେଡ଼ି ହୋଲସେଲରେ ସାମାନ ବିକାଯାଏ। ମାନେ କେମିତି ଦେଖନ୍ତୁ, ଆପଣ ଯେତେବେଳେ ମାର୍କେଟକୁ ଯିବେ, ସେଇ ଜାଗାରେ ଯେଉଁମାନେ ଡାଲି, ମୁଗ, ଜିରା, ଲେସୁନ ସେଲ୍ କରୁଥିବେ, ସେଇମାନେ ସଭେ ହୋଲସେଲରୁ ଡାଇରେକ୍ଟ ଆଣନ୍ତିନି। ଗୋଟିଏ ଲୋକ ଗାଡ଼ିରେ ଆଣୁଥିବ, ଗୋଟିଏ ଲୋକ କ'ଣ, ଦୁଇ ତିନି ଲୋକ ବି ଆଣୁଥିବେ ଗୋଟିଏ ମାର୍କେଟକୁ। ସେମାନେ କ'ଣ କରନ୍ତି ନା, ସେଇ ଗୋଟିଏ ଲୋକ ଗାଡ଼ିରେ ଆଣିଲା ମାଲ, ମୁଗ ଆଣିଲା, ଡାଲି ଆଣିଲା, ତାପରେ ଲେସୁଣ ଆଣିଲା, ସେ ସବୁ ଜିନିଷ ଆଣିଲା। ତାପରେ ତାଠୁ କ'ଣ କରିବେ, ହୋଲସେଲରେ ବାକି ଯେଉଁ ଲୋକ ସେଲ୍ କରୁଥିବେ ସେମାନେ କିଣି ନିଅନ୍ତି। ତ ଆପଣଙ୍କୁ ବି ଠିକ୍ ସେମିତି କରିବାର ଅଛି। 5000 ଟଙ୍କା ନେଇକି ଯିବେ ଆପଣ, ଯେମିତିକି ମୁଗ 5 କେଜି ନେଇଯିବେ। ମୁଗ ଡାଲି ଯଦି କିଣିବାର ଅଛି, ସେଇଟା 5 କେଜି ନେଇଯିବେ। ରାହାଡ଼ି ଡାଲି 5 କେଜି ନେଇଯିବେ। ସୋରିଷ 3 କେଜି ନେଇଯିବେ। ମିର୍ଚା 2 କେଜି ନେଇଯିବେ। ସୋୟାବିନ୍ ବଡ଼ି ଆସୁଛି, ସେଇଟା ବି 5 କେଜି ଆସେ, ସେଇଟା ଗୋଟେ ନେଇଯିବେ। ତାପରେ ଜିରା ଦୁଇଟା ନେଇଯିବେ। ଏମିତି କରିକି 5000 ଟଙ୍କାର ସାମାନ ନେଇଯିବେ। ଯେଉଁ ଯେଉଁ ବି ଜିନିଷ ସେ ରଖିଥିବ, ସେ ସବୁ କିଛି ଦେଖିବେ। ତାଠୁ 5 କିଲୋ, କେଉଁଟା 2 କିଲୋ, କେଉଁଟା 3 କିଲୋ, ଯାହାର ଯେଉଁ ଜିନିଷ ଯେତିକି ଚଲିବାର ଅଛି ସେତିକି ନେବେ। ଯେମିତିକି ମୁଗ, ଯଦି ଆପଣଙ୍କ ଏରିଆରେ ଯଦି ମୁଗ ଅଧିକ ଖାଉଛନ୍ତି, ତାହେଲେ ମୁଗ 10 କେଜି ବି ସେଲ୍ ହେବ, 15 କେଜି ବି ସେଲ୍ ହେବ। ତ ସେଇ ହିସାବରେ ସେ ଜାଗାରୁ ସାମାନଟା ଉଠେଇବେ।
ଫାଷ୍ଟ ଷ୍ଟାର୍ଟିଂରେ କମ୍ କମ୍ ଉଠେଇବେ, ଆପଣ ଯେମିତି ସେଲ୍ କରି ବସିବେ, ଆପଣଙ୍କୁ ଆଇଡ଼ିଆଟା ହେଇଯିବ। ଲେକିନ୍ ଗୋଟେ ପ୍ରୋବ୍ଲେମ୍ ଏ ଜାଗାରେ ମୋତେ ଲାଗୁଛି ଅଛି, ଯେଉଁଟା ହେଉଛି କଷ୍ଟମର ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କ ପାଖକୁ ଆସିବେନି। ତ ଏଥିରେ ଆମେ କ'ଣ କରିବା? ଆମେ ସେ ଜାଗାରୁ ସାମାନ ଉଠେଇଲା, ବଜାରରେ ସେଲ୍ କଲା। ଲେକିନ୍ ଯଦି ଆମ ପାଖକୁ, ଆମେ ନୂଆ ଲୋକ ଯେତେବେଳେ ଆପଣ ଯିବେ, ଆପଣଙ୍କୁ କେହି ବି ଚିହ୍ନି ନାହାନ୍ତି, ତ ସେଇ ଜାଗାରେ ସେଲ୍ କେମିତି କରିବେ? ଆପଣଙ୍କୁ ଯେଉଁମାନେ ବଜାରକୁ, ମାର୍କେଟକୁ ଆସୁଛନ୍ତି, ସେମାନେ ଆପଣଙ୍କୁ ଜାଣିନାହାନ୍ତି, ଆପଣ ଫାଷ୍ଟ ଯାଇଛନ୍ତି। ଆଉ ଯେଉଁ ଜାଗାରେ ସେମାନେ ଅଲରେଡ଼ି ଜିରା, ରସୁଣ, ଡାଲି, ମୁଗ ନେଉଛନ୍ତି, ସେଇ ଜାଗାରୁ ହିଁ ସେମାନେ ନେବେ। ତ ଆପଣଙ୍କୁ ଗୋଟେ ନିଜର ବ୍ରାଣ୍ଡ ବନେଇବାକୁ ପଡ଼ିବ, ନିଜର ଗୋଟେ ଭ୍ୟାଲୁ କ୍ରିଏଟ୍ କରିବାକୁ ପଡ଼ିବ ସେହି କଷ୍ଟମରମାନଙ୍କ ପାଇଁ। ସେଇଟା କେମିତି ହେବ? ବହୁତ ଗୁଡ଼ାଏ ଲୋକ ଏଇ ଜାଗାରେ ହିଁ ଫସିଯାଆନ୍ତି ଆଉ ତାଙ୍କୁ ସେମାନେ ବିଜନେସ୍କୁ କ୍ୱିଟ୍ କରିଦିଅନ୍ତି, ଛାଡ଼ି ଦିଅନ୍ତି। ତାଙ୍କର ବିଜନେସ୍ ଚଲେନି। କେଉଁଦିନ 100 ଟଙ୍କା ଇନକମ୍ ହୁଏ, କେଉଁଦିନ 150 ହୁଏ। ଆଉ ବିଜନେସ୍ରେ ତାପରେ ସେମାନେ ଭାବନ୍ତି ଏଇ ବିଜନେସ୍ଟା ଚଲିବନି ବୋଲି ଛାଡ଼ି ଦିଅନ୍ତି। କାହିଁକି? ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରେ ଲୋକ କ'ଣ କରନ୍ତି ନା, ଗଲେ ମାର୍କେଟକୁ, ସେଇ ସାମାନ ନେଲେ 5000 ହଉ, 10,000 ହଉ। ତାପରେ କ'ଣ କରିବେ? ସେ ବାକି ପାଖରେ ଯେଉଁ ଲୋକମାନେ ବିକୁଥିବେ, ତାଙ୍କ ସହିତ ସେମାନେ କମ୍ପିଟିସନ୍ କରନ୍ତି। କମ୍ପିଟିସନ୍ ମାନେ କ'ଣ? ଗୋଟେ ଲୋକ ଯଦି ମୁଗ ଡାଲି 100 ଟଙ୍କାରେ ସେଲ୍ କରୁଛି, ସେ ମାନେ କରନ୍ତୁ 80 ଟଙ୍କା କିଣିକି ଆଣିଛି, 100ରେ ସେଲ୍ କରିଛି। ତ ସେ କମ୍ପିଟିଟରକୁ ଦେଖିକି ସେ କ'ଣ କରନ୍ତି ନା, ଯଦି ସେ 100କୁ ସେଲ୍ କରୁଛି, ମୁଁ 90ରେ ଦେବି, ମୋତେ 10 ଟଙ୍କା ମିଳିଲେ ବି ବହୁତ ଅଛି। ତ ସେଥିରେ ହେବ, ଯେତେବେଳେ କମ୍ପିଟିଟରଟା, ସେ ସାମ୍ନାବାଲା ଲୋକଟା ଯେତେବେଳେ ଜାଣିବ ଏଇ 90ରେ ବିକୁଛି ବୋଲି, ସେ 80 କରିଦେବ। ସେ ତାଙ୍କ ସହିତ କେତେବେଳେ ବି କମ୍ପିଟିସନରେ କେତେବେଳେ ବି ତୁମେ ଆଗକୁ ଯାଇପାରିବନି। କାହିଁକି? ଦେଖନ୍ତୁ, ସେ ଅଲରେଡ଼ି ସେ ଜାଗାରେ ଅଛି, ସେ ତାର ମାର୍କେଟ ଅଛି। ସେ ଗୋଟେ ହପ୍ତା, 2 ହପ୍ତା, ଗୋଟେ ମାସ ନ କମେଇଲେ ବି ସେ ଚଲିବ। ଲେକିନ୍ ସେ ଆପଣଙ୍କୁ କମ୍ପିଟିସନରେ ସେ ବିଟ୍ କରିବା ପାଇଁ ଚାହିଁବ, ଆପଣ ନୂଆ ଯାଇଛନ୍ତି। ତ ସେଥିପାଇଁ କମ୍ପିଟିସନ୍ କରିକି କେତେବେଳେ ବି ଇନକମ୍ କରିହେବନି, କେତେବେଳେ ବି ପଇସା ରୋଜଗାର କରି ହେବନି କି କେତେବେଳେ ବି ଆଗକୁ ବଢ଼ି ହେବନି। ତ କମ୍ପିଟିସନ୍ ଆମେ କରିବା, ଲେକିନ୍ ଗୋଟେ ଷ୍ଟ୍ରାଟେଜିରେ, ଗୋଟେ ପ୍ଲାନିଂରେ, ଯେଉଁ ପ୍ଲାନିଂକୁ ବି ସାମ୍ନା ବାଲା ଯେଉଁ କମ୍ପିଟିଟର ଅଛି, ସେ ଜାଣିପାରିବନି କି ସେ ଏମିତି ଏମିତି କିଛି କରୁଛି ବୋଲି। ତ କ'ଣ କରିବା? ଦେଖନ୍ତୁ, ଫାଷ୍ଟ ଆମେ ଯେମିତିକି ରବିବାର ବଜାର ଗୋଟେ ଜାଗାରେ ବସୁଛି, ତ ରବିବାର ବଜାରରେ ଯେଉଁ ଆଖପାଖ ଗାଁ ଅଛି, ସେଇ ଜାଗାକୁ ଆମେ ଶନିବାର ଦିନରେ ସେଇ ଜାଗାକୁ ଆମେ ଫାଷ୍ଟ ବାଇକ୍ରେ ସବୁ ସାମାନ ନେଇକି ସେଇ ଯେଉଁ ତିନିଟା ଚାରିଟା ଗାଁ ଅଛି, ସେ ସବୁ ଗାଁକୁ ଆମେ ଯିବା। ଯଦି ଆପଣ 7ଟା ଦିନ ବଜାର ବସେଇବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ 7ଟା ଦିନ ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟିଏ ମାସ, 2 ମାସ ପର୍ଯ୍ୟନ୍ତ ସେହି ସବୁ ଗାଁକୁ ବୁଲିବାକୁ ପଡ଼ିବ। ଯେଉଁ ଗାଁରେ ବଜାର ବସୁଛି, ତାଙ୍କର ଆଖପାଖର ଗାଁର ଲୋକ ଆସୁଛନ୍ତି, ସେ ସବୁ ଆଖପାଖ ଗାଁ ଲୋକଙ୍କ ପାଖକୁ ଆପଣଙ୍କୁ ଘରକୁ ଯିବାକୁ ପଡ଼ିବ। ଘରକୁ କେମିତି ଯିବେ? ଆପଣଙ୍କର ଯେଉଁ ବି ବାଇକ୍ ଅଛି, ଏକ୍ସେଲ୍ ଅଛି ଭଲ କଥା, ଯଦି ନାହିଁ ତାହେଲେ ଆପଣଙ୍କର ଯେଉଁ ବଡ଼ ବାଇକ୍ ଅଛି, ସେଇ ବାଇକ୍ରେ ମଧ୍ୟ ଷ୍ଟାର୍ଟ କରିପାରିବେ। ସେଥିରେ ଗୋଟେ ଯେଉଁ ଟମାଟୋ କ୍ୟାରେଟ୍ ଆସିଥାଏ, ଟମାଟୋ କ୍ୟାରେଟ୍ରେ ଆପଣ କିଛିଟା ସାମାନ ଦେଇପାରିବେ, 5 5 କେଜି ଲଦି ପାରିବେ। ସାଇଡ଼୍ରେ ଯୋଡ଼େ ବ୍ୟାଗ୍ ଓହ୍ଲେଇ ପାରିବେ, ଏଇ ପଟରେ ଗୋଟେ ବ୍ୟାଗ୍, ସେଇ ପଟରେ ଗୋଟେ ବ୍ୟାଗ୍। ଯଦି ବଡ଼ ବାଇକ୍ ଅଛି ତାହେଲେ ବି ଭଲ କଥା, ଏକ୍ସେଲ୍ ବି ଅଛି ତାହେଲେ ଆହୁରି ଭଲ କଥା। ତ ଯେଉଁ ବାଇକ୍ ଅଛି, ସେଥିରେ ଏମିତି ଲୋଡ଼୍ କରିବେ। ତାପରେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର କଣ୍ଟା କିଣିବାକୁ ପଡ଼ିବ, କମ୍ପ୍ୟୁଟର ସ୍କେଲ୍। ତ ସେଇଟା 10 କେଜିଆ କିଣିନେବେ, 1500 ଟଙ୍କା ଭିତରେ ସେଇଟା ଆସିଯିବ। ତ ଆଉ ଯଦି କିଛି ଲୋ ପ୍ରାଇସ୍ର ବି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଲେକିନ୍ ଲୋ ପ୍ରାଇସ୍ର ହେବ କ'ଣ ନା, ତାର ଯେଉଁ ବ୍ୟାଟେରୀ ଚାର୍ଜ ଅଛି, ସେଇଟା ଶୀଘ୍ର ସରିଯାଏ, ତ ସେଇଟା କିଣନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଭଲ କମ୍ପାନୀର ଯେଉଁ କମ୍ପ୍ୟୁଟର ସ୍କେଲ୍ ଅଛି, ତାର ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଟ୍ୟାଗ୍ ପ୍ରଡ଼କ୍ଟ କରିଦେଇଛି, ଟ୍ୟାଗ୍କୁ ଆପଣ କ୍ଲିକ୍ କରିକି କିଣିପାରିବେ। ତ ପ୍ରଡ଼କ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି। ଆଉ ଗୋଟେ ଜିନିଷ ଆମକୁ କିଣିବାକୁ ପଡ଼ିବ, ଯେତେବେଳେ ଆମେ ଗାଁ ଗାଁ ଯିବା, ତ ସେତେବେଳେ ତ ଆମେ ମୁଗ ଡାଲି, ରସୁଣ କିଣି ଆସିବ ବୋଲି ମୁହଁରେ ତ କହିବାନି। ତ ସେଥିପାଇଁ ଆମକୁ ଗୋଟେ ମେଗାଫୋନ୍ କିଣିବାକୁ ପଡ଼ିବ। ତ ମେଗାଫୋନ୍ର ମୁଁ ଯେଉଁ ମେଗାଫୋନ୍ ମାର୍କେଟରେ ମିଳୁଛି, ତାର ଲିଙ୍କ୍ ବି ମୁଁ ଟ୍ୟାଗ୍ ପ୍ରଡ଼କ୍ଟ କରିଦେଇଛି, ଆପଣ ଏଇ ଜାଗାରୁ କିଣିପାରିବେ। ଟ୍ୟାଗ୍ ପ୍ରଡ଼କ୍ଟରେ ମୁଁ ସେଇଟା ଦେଇଦେଇଛି। ଆଉ ଆମକୁ କ'ଣ ଦରକାର ପଡ଼ିବ ନା, ସବୁ ଜିନିଷ, ଯେଉଁ ଯେଉଁ ବି ଜିନିଷ ଆମେ ନେବା, ସେ ସବୁ ଜିନିଷକୁ ଆମେ ଲୋଡ଼୍ କରିବା ବାଇକ୍ରେ। ମେଗାଫୋନ୍ରେ ଆମର ଭଏସ୍ ରେକର୍ଡ଼ କରିବା, ୱାନ୍ ଟାଇମ୍ ରେକର୍ଡ଼ ରହେ। ଆମେ ଯଦି ଥରେ କହିଦେଲା ମୁଗ ଡାଲି ଚିନି ଘିନି ଆସ, ଏମିତି ଯଦି କହିଦେବା, ମୁଗ କେଜି 100 ଟଙ୍କା, ମୁଗ ଡାଲି କେଜି 110 ଟଙ୍କା, ରାହାଡ଼ି ଡାଲି କେଜି 100 ଟଙ୍କା, ଏମିତି ଆମେ କହିଦେବା ଥରୁଟିଏ। ତାପରେ ତାକୁ ପ୍ଲେ କରିବା। ଯେଉଁ ଯେଉଁ ଗାଁ ଆମର ଯିବାର ଅଛି, ସେଇ ଗାଁକୁ, ଗାଁ ମୂର୍ଷାକୁ ଗଲା, ଆମେ ତାକୁ ପ୍ଲେ କଲା।
ତାକୁ ଶୁଣିକି ଲୋକ ଆସିବେ। ତାପରେ ଏଇ ଜାଗାରେ ଅଛି ମେନ୍ ଖେଳ। କାହିଁକି ଆପଣ ଯଦି ସେଇ ଜାଗାରେ ଠିକ୍ ଜିନିଷ ଠିକ୍ ଦାମରେ ଯଦି ନ ଦେବେ, ତାହେଲେ କଷ୍ଟମର ମାର୍କେଟକୁ ଆସିକି ଆପଣଙ୍କ ପାଖରୁ ସାମାନ କିଣିବନି। ତ ଏଇ ଜାଗାରେ ଷ୍ଟ୍ରାଟେଜି କ'ଣ ୟୁଜ୍ କରିବା ଦେଖନ୍ତୁ। ଆମେ ସେଇ 100 ଯଦି ଆମକୁ ଗୋଟେ ଡାଲି 80ରେ କିଣି ମିଳିଯାଉଛି ହୋଲସେଲରେ, ଆମେ ତାକୁ 190ରେ ବିକିବାନି, ଆମେ ତାକୁ 100ରେ ହିଁ ବିକିବା। ଲେକିନ୍ ଏଇ ଜାଗାରେ ଆମେ ଖେଳ କ'ଣ କରିବା ନା, ଯେମିତିକି ଜିରା ଅଛି, ମିର୍ଚା ଅଛି, ତାପରେ ଆମର ସୋରିଷ ଅଛି, ଏଇ ସବୁ ଜିନିଷରେ ଆମେ ଟିକେ ଜିରା ମିର୍ଚା ଖାସ କରି ପ୍ରତ୍ୟେକ ଲୋକ ଯେଉଁ କିଣନ୍ତି ସେଇଟା ହେଉଛି ଜିରା ଓ ଶୁଖା ଲଙ୍କା। ତ ଏଇ ଦୁଇଟା ଜିନିଷକୁ ଆମେ ଯେମିତିକି ଜିରା ଆମେ ମାର୍କେଟକୁ ଯଦି ଯିବା, ଯଦି ମାର୍କେଟରେ 10 ଟଙ୍କାର 25 ଗ୍ରାମ ଦେଉଛନ୍ତି, ଆମେ 30 ଗ୍ରାମ ଦେବା, 30 ଗ୍ରାମ 32 ଗ୍ରାମ ପର୍ଯ୍ୟନ୍ତ ଦେବା। ସେଥିରେ ଆମକୁ ଲାଭ ନ ମିଳନ୍ତୁ ନ ମିଳୁ କିଛି କଥା ନାହିଁ। ଏବେ ଜିରା କିଲୋ 250 ଅଛି, ତ ଆମେ କ'ଣ କରିବା, ଜିରା ଯେତିକି ହେଇପାରିବ କଷ୍ଟମରକୁ ସେଇଥିରେ ଅଧିକ ଦେବା। ସେଥିରେ କ'ଣ ହେବ ନା, କଷ୍ଟମର ଭାବିବ ଏ ବେଶୀ ଦେଉଛି, ଜିରା ବି ବେଶୀ ଦେବା, ମିର୍ଚା ବି ବେଶୀ ଦେବା। ଜିରାରେ ମିର୍ଚାରେ ଆମର ପ୍ରଫିଟ୍ ଗୋଟେ ବି ମିଳିବ ନାହିଁ, ଲେକିନ୍ ଚଲିବ। ଯେଉଁ ମୁଗ ଡାଲି ରହିଲା, ରାହାଡ଼ି ଡାଲି, ସୋରିଷ, ତିଆସି ଚନା, ମଟର ଚନା, ସୋୟାବିନ୍ ବଡ଼ି, ଏସବୁ ଜିନିଷରୁ ଆମକୁ ପ୍ରଫିଟ୍ ମିଳିବ। ଏମିତି କରିବେ, ଦେଖିବେ ଯେଉଁ ଗାଁକୁ ବି ଯିବେ ସେଇ ଗାଁରୁ ମ୍ୟାକ୍ସିମମ୍ ସେଲିଂ କରିବେ। ମାନେ ଗୋଟେ ଗୋଟେ ଗାଁରେ ଆପଣ 3000 4000 ପର୍ଯ୍ୟନ୍ତ ସେଲ୍ କରିପାରିବେ। ଆଉ ଧୀରେ ଧୀରେ କରି ଦିନକୁ 3ଟା ଗାଁ 4ଟା ଗାଁ ବୁଲିବେ। ଫାଷ୍ଟ ଷ୍ଟାର୍ଟିଂରେ ଲୋକ ଯେତେବେଳେ ଏଇସବୁ ଜିନିଷ ଗୋଟେ ଲୋକ ଆସୁଛି, ଜିରା ଅଧିକ ଦେଉଛି, ମିର୍ଚା ଅଧିକ ଦେଉଛି ବୋଲି ଗୋଟେ ଲୋକ କିଣିବ, ତାପରେ ଆଉ ଗୋଟେ ଲୋକଙ୍କୁ କହିବ। ତ ଏମିତି ଲୋକ କୁହାକୁହି ହେବା ପାଇଁ ଆପଣଙ୍କୁ ସେଇ ଗାଁକୁ ଗୋଟେ ମାସ ମିନିମମ୍ ଯିବାକୁ ପଡ଼ିବ। ଏମିତି ନୁହେଁ କି ଆପଣ ଗୋଟେ ଦିନ ଗଲେ ସେଇ ଗୋଟେ ଦିନରେ ଲୋକ ଜାଣିଗଲେ ଆପଣଙ୍କୁ ସବେ କିଣି ବସିଲେ, ଏମିତି ହୁଏନି। ଲେକିନ୍ ଆପଣ ଯେତେବେଳେ ଗୋଟେ ମାସ ଯିବେ, ତାପରେ ଲୋକ ଜାଣିଯିବେ। ଯେତେବେଳେ ବି ଆପଣ ଗୋଟେ ଗାଁକୁ ଯାଉଛନ୍ତି, ସେଇ ଗାଁର ମାର୍କେଟ ଯେବେ ଅଛି ତା ପୂର୍ବ ଦିନରୁ ଆପଣ ଯାଆନ୍ତୁ। ଯେମିତିକି ଗୋଟେ ଗାଁକୁ ଆପଣ ଗଲେ ତାର ମାର୍କେଟ ଯେଉଁ ଲୋକ ଯାଉଛନ୍ତି ସେଇ ଗାଁର ଲୋକମାନେ ମାର୍କେଟକୁ, ସେଇଟା ହେଉଛି ରବିବାର ବଜାରକୁ। ତ ଆପଣଙ୍କୁ ଶନିବାର ଦିନ ସେଇ ଗାଁକୁ ଯିବାକୁ ପଡ଼ିବ। ଶନିବାର ଦିନ ଗଲେ ହେବ କ'ଣ ଦେଖନ୍ତୁ, ଯେଉଁ ଲୋକମାନେ ରବିବାର ଦିନ ସାମାନ ସବୁ ବଜାରରୁ କିଣିକି ଆଣିଥିବେ, ସେମାନଙ୍କର ସାମାନ ଶୁକ୍ରବାର ଶନିବାର ଦିନ ସରିଯାଇଥାଏ, ରବିବାର ଦିନ ପର୍ଯ୍ୟନ୍ତ ଯାଇନଥାଏ। ତ ଲୋକ କ'ଣ କରନ୍ତି ନା, ସାମାନ ତ ଆମ ପାଖରେ ଏବେ ଜିରା ନାହିଁ, ଡାଲି ନାହିଁ, ତ ଏଇଠୁ ଆମେ କିଣି ନେଉ, ଆଜି ତ ନାହିଁ, ଆଜି ବ୍ୟବହାର କରିବା ପାଇଁ ଆମ ପାଖରେ ନାହିଁ, ତ କିଣି ନେଉ ବୋଲି ସେତେବେଳେ କିଣନ୍ତି। ଆଉ ସେତେବେଳେ ଆପଣଙ୍କର ସେଲ୍ ମଧ୍ୟ ବେଶୀ ହେବ। ଆଉ ଯଦି ଆପଣଙ୍କର ମାର୍କେଟ ରବିବାର ଦିନ ଅଛି, ମଙ୍ଗଳବାର ଦିନ ଯିବେ, ବୁଧବାର ଦିନ ଯିବେ କି ସୋମବାର ଦିନ ଯିବେ, ତାହେଲେ ଲୋକ କାହିଁକି ଆପଣଙ୍କ ପାଖରୁ କିଣିବେ? ସେ ତ ଅଲରେଡ଼ି ମାର୍କେଟଠୁ ନେଇକି ଆସିଥିବେ ନା, ରବିବାର ଦିନ ନେଇକି ଆସିଛନ୍ତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପାଇଁ। ତ ଶୁକ୍ରବାର ଦିନ ଯଦି ଗୁରୁବାର ଶୁକ୍ରବାର ଦିନ ଯଦି ସରୁଛି, ତାହେଲେ ଶନିବାର ଦିନ ଯଦି ଯିବେ ତ ବେଟର୍ ରହିବ। ଶୁକ୍ରବାର ବି ଚଲିବ, ଲେକିନ୍ ଆପଣ ବୁଧବାର ମଙ୍ଗଳବାର ଏଇ ଦିନମାନଙ୍କୁ ଯାଆନ୍ତୁନି, ଯେଉଁ ଦିନ ଯେଉଁ ଗାଁରେ ରବିବାର ଦିନ ମାର୍କେଟ ହେଉଛି। ଯେଉଁ ଗାଁର ଲୋକମାନେ ସୋମବାର ଦିନ ମାର୍କେଟକୁ ଯାଉଛନ୍ତି, ସେହି ଗାଁକୁ ଆପଣ ରବିବାର ଯାଇପାରିବେ, ଶନିବାର ଦିନ ଯାଇପାରିବେ। ତ ଏମିତି କରିବେ, ଗୋଟେ ଦିନ ପୂର୍ବରୁ ଯିବେ। ଏଥିରେ ଲୋକମାନେ ବେଶୀ କିଣନ୍ତି, ତାଙ୍କ ପାଖରେ ଅଲରେଡ଼ି ଯେଉଁ ସାମାନ ନେଇକି ଆସିଥାନ୍ତି ସେଇଟା ସରିଯାଇଥାଏ, ତ ସେଥିପାଇଁ କିଣନ୍ତି। ତ ଆପଣଙ୍କଠୁ ସେଥିପାଇଁ ଲୋକ ବି କିଣିବେ। ତ ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ ରହୁଛି। ଆଉ ମୁଁ ଯେଉଁ ଆପଣଙ୍କୁ ଷ୍ଟ୍ରାଟେଜିଟା ବତଉଛି, ଏଇ ଷ୍ଟ୍ରାଟେଜିରେ ଅଲରେଡ଼ି ବହୁତ ଲୋକ କାମ କରିକି ସେ ଫାଷ୍ଟ ସେମାନେ ଗାଁ ଗାଁ ଗଲେ, ଗାଁରେ ବିକିଲେ, ତାପରେ ଯେତେବେଳେ ଲୋକ ଜାଣିଲେ ମାର୍କେଟକୁ ଆସିଲେ, ବଜାରରେ ବସେଇଲେ, ବଜାରରେ ଏବେ ଭଲ ବିକୁଛନ୍ତି। ଲେକିନ୍ ସେମାନେ ବି ଗୋଟେ ମିଷ୍ଟେକ୍ କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିବି ଆପଣ ସେ ମିଷ୍ଟେକ୍ କରିବେନି। ଫାଷ୍ଟ ଷ୍ଟାର୍ଟିଂରେ ସେମାନଙ୍କ ପାଖରେ ଯେତେବେଳେ ଗାଁ ଗହଳିରେ ଗଲେ, ସେମାନଙ୍କ ପାଖରେ ଭଲ କଷ୍ଟମର ଆସିଲେ, ବହୁତ ଲୋକ କିଣିଲେ। ତାପରେ ମାର୍କେଟରେ ବି ଯେତେବେଳେ ବସେଇଲେ, ମାର୍କେଟରେ ବି ବହୁତ ଲୋକ କିଣିଲେ। ଲେକିନ୍ 2 ମାସ, 4 ମାସ, 6 ମାସ ପରେ ସେମାନଙ୍କର କଷ୍ଟମର ବି ଆଉ କେଉଁଠି ସିଫ୍ଟ ହେଇଗଲେ, ଆଉ ଅଲଗା ଲୋକ ପାଖକୁ ସେମାନେ ବି କିଣିବାକୁ ଚାଲିଗଲେ। ତ ଆପଣଙ୍କ କଷ୍ଟମର ବି ଆପଣଙ୍କୁ ଛାଡ଼ିକି ଅଲଗା ସେଲର ପାଖକୁ ନ ଯାଆନ୍ତୁ, ସେଥିପାଇଁ ଏଇ ଷ୍ଟ୍ରାଟେଜିଟା ଆପଣ ୟୁଜ୍ କରିବେ। କ'ଣ ଯେମିତିକି ଆମେ ଏଇ ଜାଗାରୁ ମାର୍କେଟକୁ ଗଲା, ମାର୍କେଟରେ ବସେଇଲେ ଲୋକ ଆପଣଙ୍କ ପାଖକୁ କିଣିବାକୁ ଆସିବେ। ତ ବହୁତ ଲୋକ କ'ଣ କରନ୍ତି ନା, ଯେଉଁ ଜିରାଟା ବେଶୀ ଦେଉଥିଲେ, ମିର୍ଚାଟା ଯେଉଁ ବେଶୀ ଲୋକଙ୍କୁ ଦେଉଥିଲେ, ସେଇଟାକୁ ଲୋ କରିଦିଅନ୍ତି, ଯେଉଁଟାକି ମାର୍କେଟରେ ଅଲଗା ଲୋକମାନେ ଯେତିକି ଦେଉଛନ୍ତି, ଯେମିତି ଜିରା 25 ଗ୍ରାମ ଦେଉଛନ୍ତି ମାର୍କେଟରେ, ତ ସେ ବି 25 ଗ୍ରାମ ଦେବା ଷ୍ଟାର୍ଟ କରିଲେ। 30ରୁ ଯଦି 25କୁ ନେଇ ଆସିବେ, ତ ସେ କଷ୍ଟମରର ଯେଉଁ ବେନିଫିଟଟା ମିଳୁଥିଲା, ଯେଉଁ ଜିନିଷ ପାଇଁ ଆପଣଙ୍କ ପାଖକୁ ଆସିଥିଲା, ସେଇ ଜିନିଷ ପାଇଁ ଆପଣଙ୍କୁ ଯଦି ସେଇ ଜିନିଷ ଯଦି ଆପଣଙ୍କଠୁ ନ ମିଳିବ, ତାହେଲେ ସେ କଷ୍ଟମର ଆପଣଙ୍କ ପାଖକୁ ଆସିବାର ପସିବିଲିଟି ବହୁତ କମ୍ ରହିବ। ତ ଆମକୁ କ'ଣ କରିବାର ଅଛି? ଜିରାରେ ପ୍ରଫିଟ୍ ନ ମିଳୁ କିଛି କଥା ନାହିଁ, ଶୁଖା ଲଙ୍କାରେ ପ୍ରଫିଟ୍ ନ ମିଳୁ କିଛି କଥା ନାହିଁ, ଚଲିବ। ଲାଇଫ୍ ଟାଇମ୍, ଲାଇଫ୍ ଟାଇମ୍ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସେଲ୍ କରୁଛନ୍ତି, ଏଇ ଦୁଇଟା ଜିନିଷକୁ ମାର୍କେଟରେ ଯଦି 25 ଗ୍ରାମ ଦେଉଛନ୍ତି ଜିରା, ଆପଣ 30 ଗ୍ରାମ ଦେବେ। ମିର୍ଚା ଯଦି 10 ଟଙ୍କାରେ 35 ଗ୍ରାମ ମାର୍କେଟରେ ଦିଆହେଉଛି, ଆପଣ 40 ଗ୍ରାମ ଦିଅନ୍ତୁ। ଏଥିରେ ହେବ କ'ଣ ନା ସେ ଦୁଇଟା ଜିନିଷ ପାଇଁ କଷ୍ଟମର ଆସିବ ଆପଣଙ୍କର। ସେ ଦୁଇଟା ଜିନିଷ ନେବ, ତା ସହିତ ଲେସୁନ ନେବ, ତାପରେ ମୁଗ ନେବ, ରାହାଡ଼ି ଡାଲି ନେବ, ସୋରିଷ ନେବ, ଚନା ନେବ, ଏଇ ଯେତିକି ବି ଜିନିଷ ନେବ ସବୁଥିରେ ପ୍ରଫିଟ୍ ସେମ୍ ରଖିବେ। ଏଥିରେ ଆପଣ ଅଧିକ ସେଲ୍ କରିପାରିବେ ଓ ଦେଖିବେ ଯେଉଁମାନେ ସେ ଆପଣଙ୍କଠୁ କମ୍ ଦେଉଛନ୍ତି, ସେମାନଙ୍କଠୁ ଆପଣ ବେଶୀ ସେଲ୍ କରିକି ଅଧିକ ଇନକମ୍ କରିପାରିବେ। ତ ଏଇ ବିଜନେସ୍ରୁ ଆମେ କେତେ ଟଙ୍କା ଇନକମ୍ କରିପାରିବା? ଯଦି ଆମେ 5000 ଟଙ୍କା ନେଲା, ଏଡ୍ କଲା, 5000 ଟଙ୍କାର ସାମାନ ଆଣିଲା, ତ କେତେ ଟଙ୍କା ଇନକମ୍ କରିହେବ? ଦେଖନ୍ତୁ, ଯଦି ଆପଣ 3000 ଟଙ୍କାର ସେଲ୍ ମିନିମମ୍ ଯଦି ଦିନକୁ କରିଦେଉଛନ୍ତି, ତାହେଲେ 3000ରେ ବି ଆପଣଙ୍କୁ 500 ଟଙ୍କାର ଏଇ ବିଜନେସ୍ରେ ପ୍ରଫିଟ୍ ମିଳିଯିବ। ଆମେ ଜିରା ଆଉ ମିର୍ଚା ଯେହେତୁ ଟିକେ ଲୋ ପ୍ରାଇସ୍ରେ ସେଲ୍ କରିବା, ତ ଆମକୁ ସେଇ 400 450 ଟଙ୍କା ଫେର୍ ବି ମିଳିବ। ଏତିକି ତ ଆପଣଙ୍କୁ ମିନିମମ୍ ମିଳିବ ହିଁ ମିଳିବ। କାହିଁକି ଆମର ରାହାଡ଼ି ଡାଲି ଅଛି, ସେଥିରେ ଆମକୁ 20% ଯାଏ ପ୍ରଫିଟ୍ ମିଳୁଛି। ଲେସୁନ ଯଦି ଆପଣ 40 ଟଙ୍କାରେ କିଣିବେ, ତ ମାର୍କେଟରେ 80 ଟଙ୍କା ବିକା ହେଉଛି। ଯଦି ଆପଣ ସୋରିଷ 75 80 ଟଙ୍କାରେ କିଣିବେ, ସେଇଟା 100 ଟଙ୍କାରେ ବିକିବେ। ଠିକ୍ ସେମିତି ତିଆସି ଚନା ଏବେ ମାର୍କେଟରେ 91 92 ଟଙ୍କାରେ ମିଳୁଛି, ସେଇଟା 120ରେ ସେଲ୍ ହେଉଛି। ତ ସେଇ ଯେଉଁ ବାକି ଜିନିଷ ଯେଉଁ ଅଛି, ସେଇଟା ବହୁତ ପ୍ରଫିଟ୍ ଜିନିଷ, ତ ସେଥିରେ ଅଧିକ ମାର୍ଜିନ୍ ଥାଏ। ସୋରିଷ ଯେମିତି ଆପଣ 70 75 80ରେ କିଣିଲେ, 100ରେ ବିକିଲେ, ଗୋଟେ କେଜିରେ 20 ଟଙ୍କା ମିଳିଲା। ତାପରେ ସୋୟାବଡ଼ି, ସୋୟାବଡ଼ି ବି ଆପଣ ସେଇଟା 70 75ରେ କିଣିବେ, 100ରେ ବିକିବେ, ସେଥିରେ ବି 25 ଟଙ୍କା 30 ଟଙ୍କା ପାଖାପାଖି ପ୍ରଫିଟ୍ ଗୋଟେ କେଜିରେ ମିଳିଯିବ। ତ ଏମିତି ଯେଉଁ ଜିନିଷ ମାନେ ଅଛି ନା, ଏହାର ମାର୍ଜିନ୍ ଅଧିକ ଥାଏ, ତ ସେଥିପାଇଁ ଏଇଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଆଉ ଏହାର ଡିମାଣ୍ଡ ବି ବହୁତ ଅଛି। କାହିଁକି ଲୋକ ପ୍ରତ୍ୟେକ ଦିନ ଡାଲି ଖାଉଛନ୍ତି, ମୁଗ ଖାଉଛନ୍ତି, ଜିରାରେ ମସଲା ବାଟୁଛନ୍ତି, ଶୁଖା ଲଙ୍କାରେ ବି ୟୁଜ୍ କରୁଛନ୍ତି। ଯେତିକି ବି ମସଲା ସାମାନ ଅଛି, ଜିରା, ଡାଲି ସବୁ ଏଇ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଏସବୁ ଜିନିଷ ୟୁଜ୍ କରୁଛନ୍ତି। ତ ଏହାର ଡିମାଣ୍ଡ ପ୍ରତ୍ୟେକ ହପ୍ତା ଅଛି, ମାନେ 8 ଦିନରେ ଗୋଟେ ଥର ଗୋଟେ ଲୋକ କିଣିବ ହିଁ କିଣିବ ଏଇ ଜିନିଷଟା। ତାପରେ ଆମେ ଯେତେବେଳେ ମାର୍କେଟକୁ ସିଫ୍ଟ ହେବା, ମାର୍କେଟରେ ଚାରି ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣଙ୍କର ସେଲ୍ 3000 ହେଲା, 4000 ହେଲା। ଯେତେବେଳେ ମାର୍କେଟକୁ ଯିବେ, 5000 6000 ସେଲ୍ ହେବ, ସେତେବେଳେ 700 800 1000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଇ ବିଜନେସ୍ରୁ ଇନକମ୍ କରିପାରିବେ। ଲେକିନ୍ 2000 3000 ଟଙ୍କା ଇନକମ୍ କରିବାକୁ ହେଲେ ଆଉ ଗୋଟେ ଆମକୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଆପଣଙ୍କ ପାଖରେ ଇନକମ୍ ଆସିବ, ଆପଣ ପଇସା ସେଭିଂ କରିବେ। ପଇସା ସେଭିଂ କଲା ପରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଟୋ ନେଇପାରିବେ 1 ଲକ୍ଷ 1.5 ଲକ୍ଷ ଭିତରେ। ନହେଲେ ଆପଣ ଗୋଟେ ଗାଡ଼ି ରେଣ୍ଟରେ ନେଇପାରିବେ। ଗୋଟେ ଅଟୋ 200 250 ଟଙ୍କା ଦେଇକି ଆପଣ ଗୋଟେ ଦିନରେ ନେଇପାରିବେ। ମାସକୁ 7000, 6500, 7000, 7500 ଭିତରେ ଗୋଟେ ଅଟୋ ନେଇପାରିବେ। ଆଉ ସେଥିରେ ଆପଣ କିଛିଟା ଜିନିଷ ଆଡ଼୍ କରିପାରିବେ। ଦେଖନ୍ତୁ, ଯେମିତି ଆପଣ ସାମାନ ଫାଷ୍ଟ ଷ୍ଟାର୍ଟିଂରେ ଆଣିଲେ ଗୋଟିଏ ହୋଲସେଲ୍ ଠୁ, ସେଇ ବଜାରକୁ ଯେଉଁ ଲୋକ ଗାଡ଼ିରେ ମାଲ ଆଣୁଛି, ଠିକ୍ ସେମିତି ଆପଣ ବି ଗାଡ଼ିରେ ମାଲ ଆଣିପାରିବେ। ଆପଣଙ୍କଠୁ ବି ଯେଉଁ ମାର୍କେଟରେ ଯେଉଁ ଲୋକମାନେ ଜିରା, ଲେସୁନ, ଡାଲି ବିକୁଛନ୍ତି, ସେମାନେ ବି ଆପଣଙ୍କଠୁ କିଣିବେ। ପ୍ଲସ୍ ଯେଉଁମାନେ କିରାନା ଷ୍ଟୋର୍ ଦେଇଛନ୍ତି, ସେମାନେ ମାର୍କେଟ ଡେଲି ଆସନ୍ତି, ପନିପରିବା କିଣିବା ପାଇଁ ଡେଲି ଆସନ୍ତି। ତ ତାଙ୍କର ସେମାନେ ବି ମାର୍କେଟକୁ ଆସିକି ଜିରା, ଲେସୁନ, ମିର୍ଚା ଏସବୁ ଜିନିଷ ନିଅନ୍ତି, ତ ତାଙ୍କୁ ବି ସେଲ୍ କରିପାରିବେ। ତ ଏଇ ଜାଗାରେ ଆଉ କିଛିଟା ଜିନିଷ ଏଡ଼୍ କରିପାରିବେ, ଯେମିତିକି ତେଲ ହେଇଗଲା। ତେଲ ଆପଣ ଗୋଟେ ଟିନ ହିସାବରେ ସେଲ୍ କରିପାରିବେ ଦୋକାନ ବାଲିକୁ। ତାପରେ ଏଇ ଜାଗାରେ ବହୁତ ଯେଉଁ କିରାନା ସାମାନ ଅଛି, ସେ ସବୁ ଜିନିଷ ବି ରଖିପାରିବେ, ଯେମିତି ହେଇଗଲା ଚାହା ପତି ହେଇଗଲା, ହଳଦୀ ହେଇଗଲା, ଏସବୁ ଜିନିଷ ପ୍ରାୟ ଜିରା ମସଲା ବାଲେ ବି ରଖନ୍ତି। ତ ଏଇସବୁ ଜିନିଷ ହୋଲସେଲରେ ସେଲ୍ କରିପାରିବେ। ଚିନି ଆପଣ ଲୋକାଲରେ ବି ସେଲ୍ କରିପାରିବେ। ଚିନି ଗୋଟେ ମୁଁ ମାର୍କେଟରେ ଦେଖିଛି, ଗୋଟେ ଲୋକ ମାର୍କେଟକୁ ଆଣିଥାଏ ଚିନି, ମିକ୍ସଚର୍, ଜିରା, ଲେସୁଣ, ଏଇ ସବୁ ଜିନିଷ ରଖିଥାଏ। ପ୍ରାୟ ଜିନିଷ ଆପଣଙ୍କ ପାଖକୁ ଯଦି ଗାଡ଼ି ଆସିଗଲା ଆଉ ପଇସା ହେଇଗଲା, ତ ଏଥିରେ ଆଉ କିଛିଟା ଜିନିଷ ଆଡ଼୍ କଲେ, ଯଦି ଏଇ ପଟରୁ ଆପଣ 1000 ଟଙ୍କା ଇନକମ୍ କରୁଥିଲେ, ତ ଆଉ କିଛିଟା ଜିନିଷ ଆଡ଼୍ କରିକି ସେଥିରୁ ସେଇ ପଟରୁ ବି ଆପଣ ଆଉ 1000 ଟଙ୍କା ଇନକମ୍ କରିବେ। ଏମିତି 2000 ହେବ। ଧୀରେ ଧୀରେ 3000 ଟଙ୍କା ପର୍ଯ୍ୟନ୍ତ ଏଇ ବିଜନେସ୍ରୁ ଆପଣ ଇନକମ୍ କରିପାରିବେ। ବହୁତଟେ ଲୋକ ଭାବନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ତ ବିଜନେସ୍ କରିବା ପାଇଁ ଚାହୁଁଛି, ଲେକିନ୍ ମୋ ପାଖରେ ବିଜନେସ୍ କରିବା ପାଇଁ ପଇସା ନାହିଁ ବୋଲି। ଦେଖନ୍ତୁ, ପଇସା ନାହିଁ ସେଇଟା ଅଲଗା କଥା। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ ପୁଞ୍ଜିରେ ବି ବିଜନେସଟା ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ନିଡ଼୍ ଥିବା କଥା, ଆପଣଙ୍କ ପାଖରେ ଗୋଟେ ରିଜନ୍ ଥିବା କଥା ଗୋଟେ ବିଜନେସ୍କୁ କରିବା ପାଇଁ। ଯଦି ଆପଣ ଏଇ ବିଜନେସ୍କୁ ଆଜି 5000 କଲେ, ଫାଷ୍ଟ ଷ୍ଟାର୍ଟିଂରେ 200 ଆସୁ, 300 ଆସୁ, 400 ଆସୁ, କିଛି କଥା ନାହିଁ। ସେ 300, 400 ଧୀରେ ଧୀରେ 500, 700, 800, 1000 ଆସିବ। ତାପରେ ଧୀରେ ଧୀରେ କରି 2000, 3000, 4000, ଆପଣ ଯେତିକି ବିଜନେସ୍କୁ ଆଗକୁ ବଢ଼େଇ ପାରିବେ, ସେତିକି ଆପଣଙ୍କର ଇନକମ୍ ହେବ। ଧୀରେ ଆଉ ଗୋଟେ ଷ୍ଟେପ୍କୁ ଯଦି ଯିବେ, ଗୋଟେ କିରାନା ହୋଲସେଲ୍ ଖୋଲି ପାରିବେ, ସେଇ ଜାଗାରେ 4000, 5000 ଗୋଟେ ଗୋଟେ ଦିନରେ ଇନକମ୍ କରିପାରିବେ। ତ ପଇସା ଯେତେବେଳେ ବଢ଼ିବ, ଇନକମ୍ ସେତେବେଳେ ବିଜନେସ୍ରେ ଆପଣଙ୍କ ମାଇଣ୍ଡକୁ ଅଟୋମେଟିକ୍ ଆସିବ କି ନା, ମୋତେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ଅଛି, ଏମିତି ଏମିତି କଲେ ମୁଁ ଆହୁରି ଅଧିକ ପଇସା କମେଇ ପାରିବି। ତ ଫାଷ୍ଟ ଆପଣ ଷ୍ଟାର୍ଟ କରନ୍ତୁ, ଇନକମ୍ ଆପଣଙ୍କର ଅଟୋମେଟିକ୍ ବଢ଼ିବ। ଯଦି ଆଜି ଆପଣ ଷ୍ଟାର୍ଟ ନ କରିବେ ଗୋଟେ ବିଜନେସ୍, ତାହେଲେ ଏବେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ ହିଁ ରହିବେ। ତ ସେଥିପାଇଁ ଷ୍ଟାର୍ଟ କରନ୍ତୁ, ଇନକମ୍ ଆପେ ଆପେ ବଢ଼ିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching my video.